ᱚᱞ ᱳᱵᱷᱟᱨ ᱤᱱᱰᱤᱭᱟ ᱨᱮ᱾ ᱟᱫᱚ ᱚᱱᱟ ᱦᱤᱥᱟᱹᱵ ᱛᱮ ᱱᱟᱥᱮᱱᱟᱜ ᱵᱟᱨᱭᱟ ᱯᱮᱭᱟ ᱟᱯᱮ ᱥᱴᱩᱰᱮᱱᱴ ᱡᱮᱦᱮᱛᱩ ᱠᱟᱱᱟ ᱯᱮ, ᱱᱤᱛᱚᱜ ᱡᱟᱦᱟᱸ ᱥᱤᱱᱟᱨᱤᱭᱳ ᱦᱩᱭᱩᱜ ᱠᱟᱱᱟ, ᱱᱩᱠᱩ ᱯᱷᱟᱥᱴ ᱤᱭᱟᱨ ᱜᱤᱫᱽᱨᱟᱹ ᱠᱚ, ᱥᱮᱠᱮᱱᱰ ᱤᱭᱟᱨ ᱜᱤᱫᱽᱨᱟᱹ ᱠᱚ ᱱᱟᱥᱮᱱᱟᱜ ᱵᱟᱨᱭᱟ ᱯᱮᱭᱟ ᱠᱮᱨᱤᱭᱟᱨ ᱵᱤᱥᱚᱭ ᱛᱮ ᱞᱟᱹᱭ ᱥᱟᱱᱟᱭᱮᱫ ᱞᱤᱧᱟ᱾ ᱟᱞᱮ ᱡᱚᱦᱚᱜ ᱫᱚ ᱵᱮᱥ ᱵᱮᱥ ᱜᱤᱫᱽᱨᱟᱹ ᱫᱚ ᱡᱟᱦᱟᱸ ᱠᱚ ᱛᱟᱦᱮᱸ
ସାର୍, କ'ଣ ଆପଣ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଲା, ମୁଁ ଶ୍ରୀଯୁକ୍ତ ଆନପା ମାରାଣ୍ଡି। ମୁଁ ଓଡ଼ିଆ ପ୍ରଫେସର ଉତ୍କଳ ବିଶ୍ୱବିଦ୍ୟାଳୟର। ଆଉ ଏଇଠି ପିଲାମାନଙ୍କ ପାଇଁ ସମସ୍ତେ ଅନ୍ୟ ସାର୍ମାନେ ବି ଆସିଛନ୍ତି।
ଆପଣ କ'ଣ ଏଇଟା କ'ଣ ପିଲାଙ୍କ ପାଇଁ ଯେଉଁ
ପିଲାଙ୍କର ନୂଆ ପିଲାମାନେ ଯେଉଁମାନେ ଆସିଛନ୍ତି, welcome ମାନେ ସ୍ୱାଗତ ସମ୍ବର୍ଦ୍ଧନା ଦିବସ, welcome meeting ସେଟା ତାଙ୍କର କରୁଛନ୍ତି।
କୋଉ କୋଉ ଇୟର ପିଲା ସବୁ ଆଇଛନ୍ତି?
ଏମାନେ ଆମର ଫିଫ୍ଥ ଇୟର୍ ପିଲାମାନଙ୍କୁ ସିକ୍ସ ଇୟର୍ ପିଲାମାନେ welcome କରୁଛନ୍ତି।
ଆଚ୍ଛା, ଫିଫ୍ଥ ଇୟର, ସିକ୍ସ ଇୟର ପିଲା।
ହଁ।
ଉତ୍କଳ ୟୁନିଭର୍ସିଟି ସବୁ?
ହଁ, ସବୁ।
ସାନ୍ତାଳ।
ସବୁ ବିଭାଗର ସାନ୍ତାଳୀ ପିଲା, ଆମର ST ପିଲା ମାନେ ଯେଉଁ ମୋ କୋଲ୍ହ ହେଲେ, ମୁଣ୍ଡା ହେଲେ, ମାନେ ଏମାନେ ସବୁ ମିଶିକି ସବୁ ST ପିଲାମାନେ ଆସିଛନ୍ତି।
ଆପଣଙ୍କର ଏଇଟା ପରେ ଆଉ ଅନ୍ୟାନ୍ୟ ରମାଦେବୀରେ ବି ପ୍ରୋଗ୍ରାମ କି ଆପଣଙ୍କର ଅନ୍ୟାନ୍ୟ ଉତ୍କଳ ୟୁନିଭର୍ସିଟିରେ ଯେଉଁ ହେଉଛି ପ୍ରୋଗ୍ରାମ, ସେଥିରେ ପାର୍ଟିସିପେଟ୍ ଏମାନେ ସବୁ କରନ୍ତି?
ହଁ। ହଁ, ଏମାନେ ବି ଯାଆନ୍ତି। ହଁ।
ଆଉ ଆପଣ ଆଉ କ'ଣ କହିବେ?
ଆଉ ସେଟା ହେଉଛି ପୁରା ଖୁସି ଲାଗୁଛି। ସବୁ ଯେଉଁ ଆମର ଗେଷ୍ଟ ସବୁ ଆସିଛନ୍ତି, ସେମାନେ ବି ଏଠିକାର ଷ୍ଟୁଡେଣ୍ଟ ଥିଲେ ୟୁନିଭର୍ସିଟିର। ତେଣୁ ସେମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଯାହା ହଉ, ଏଭଳି ଏକତାଟା ଥାଉ। ସେମାନଙ୍କୁ କହିବା କଥା, ପିଲାମାନଙ୍କ ଭିତରେ ଯେଉଁ ୟୁନିଟିଟା, ସେଇଟା ଆଙ୍ଗୁଳି ଭଳିଆ, ଗୋଟେ ଆଙ୍ଗୁଳି ଯେମିତି ପୁରା ମୁଠା ଯେମିତି ତାକତ ଥାଏ, ସେଇଭଳିଆ ସେ ପିଲାମାନେ ସବୁ ଏକାଠି ଥାନ୍ତି, ଏକତା ରହୁ।
ହେଲା।
ଏଇ ଗତ 20-21 ତାରିଖରେ ସର୍ବଭାରତୀୟ ସ୍ତରରେ ଗୋଟେ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ବାର୍ଷିକୀ ଉତ୍ସବ ହେଲା। ସେଇ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାକୁ ଉଦ୍ଘାଟନ କରିଥିଲେ। ସେଥିରେ ଯେତେ ଦେଖାଗଲା, ଅଧିକାଂଶ ଯୋଗଦାନ କରିଛନ୍ତି ଆମରି ଏଇ ଛାତ୍ରଛାତ୍ରୀମାନଙ୍କର। ଭୁବନେଶ୍ୱର ଅନେକ ଯାଇଥିଲେ, ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆମେ ସର୍ବଭାରତୀୟ ସ୍ତରରୁ ବିଭିନ୍ନ ସେଠିକୁ ସମାଗମ ହୋଇଥିଲା, ଗୋଟେ ବଡ଼ ଉତ୍ସବ ହୋଇଥିଲା ଆଜ୍ଞା। ତେଣୁ ଏମାନେ ସବୁବେଳେ ସଚେତନ। ଆମେ ସେଇ କଥାରେ ସେମାନଙ୍କୁ କହୁ ଯେ ତୁମେମାନେ ଟିକେ ଦେଖ, ଆଗକୁ ବିଭିନ୍ନ ସମାଜର ହେଉ, ଆମର ଜାତିର ହେଉ, ପରମ୍ପରାର ହେଉ, ଆଗକୁ ବଢ଼େଇ ନେବା ଦାୟିତ୍ୱ ହେଉଛି ତୁମମାନଙ୍କର। ଆମମାନଙ୍କର ବୟସ ତ ନିଶ୍ଚିତ ଟିକେ ଆଗେଇ ଗଲାଣି। ତେଣୁ ଆଗକୁ ଆଗକୁ ନେଇଯିବାକୁ ହେଲେ ତୁମକୁ ଏଇସବୁ ଜିନିଷ ଦେଖନ୍ତୁ, ଏବେ ଆଗେଇ ଆସୁଛନ୍ତି ମଧ୍ୟ, ଏଇଟା ଦେଖିବା।
ଷ୍ଟାର୍ଟ କରିବି?
ପରିଚୟ ଦିଅନ୍ତୁ।
ଆଚ୍ଛା।
ଆପଣଙ୍କ ନାଁ କ'ଣ?
ନମସ୍କାର, ନମସ୍କାର। ମୁଁ ରାଜକିଶୋର ଟୁଡ଼ୁ, ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଆଉ ଆମର ଇୟର୍ ଏଇ 2023, 2021 to 23।
କୋଉ ଇୟର?
ତ ଏଠି ଆମେ ଏକଜୁଟ ହେଇଛୁ, ଆମେ ସେଲିବ୍ରେଟ୍ କରୁଛୁ କି ଫାର୍ଷ୍ଟ ଇୟର୍ ଯେଉଁ ନ୍ୟୁ କମର୍ସ ପିଲାମାନେ ଆସିଛନ୍ତି, ଟ୍ରାଇବାଲ୍ ପିଲା, ତାଙ୍କର welcome freshers ଆମେ ସେଲିବ୍ରେଟ୍ କରୁଛୁ କୋଲାବୋରେସନ୍ ୱିଥ୍ ଆମର ନାଲକୋରୁ ଆସିଛନ୍ତି ଚିଫ୍ ଭିଜିଲାନ୍ସ ଅଫିସର ସୋମନାଥ ସାର୍। ତ ସେମାନେ ତା ବାଦେ ବି ଆମେ ଆମ ସିନିୟର ଯେଉଁ ଟ୍ରାଇବାଲ୍ ଯେଉଁମାନେ OAS crack କରିଛନ୍ତି, ସିଭିଲ୍ ଏକ୍ଜାମ୍ କ୍ରାକ୍ କରିଛନ୍ତି, ଆଉ ଯେଉଁମାନେ କୌଣସି ବି ପୋଷ୍ଟରେ ଅଛନ୍ତି, ଟିଚର୍ ହେଇଛନ୍ତି କି କିଛି ବି, ତାଙ୍କୁ ଆମେ ଇନଭାଇଟ୍ କରିଛୁ। ସେମାନେ ଆସିକି ଆମ ପିଲାଙ୍କୁ ଟିକେ, ଯେଉଁ ଆମ ଟ୍ରାଇବାଲ୍ ପିଲା ଯେତିକି ଅଛନ୍ତି, ସାନ୍ତାଳୀ ହୁଅନ୍ତୁ, ହୋ ହୁଅନ୍ତୁ, ମୁଣ୍ଡା ହୁଅନ୍ତୁ, ଯେତିକି ବି ଅଛନ୍ତି, ତାଙ୍କୁ ସେମାନେ ଟିକେ ମୋଟିଭେଟ୍ କରିବେ। ସେଇ ଅନୁସାରେ, ସେଇ ପର୍ପଜ୍ରେ ଆମେ ତାଙ୍କୁ ଡାକିଛୁ। Welcome କରିବା ସହିତ ଟିକେ ପିଲାଙ୍କୁ ମୋଟିଭେଟ୍ କଲେ ସେମାନେ କେମିତି ଆଗକୁ କେଉଁ ପ୍ରୋସେସ୍ରେ ସେମାନେ ଯିବେ, ସେଇଟା ପିଲାଙ୍କୁ ଉନ୍ନତି କରିପାରିବେ। ତେଣୁକରି ଆମର ଇଏ ଗୋଟେ ପ୍ରୟାସ ଆଜ୍ଞା।
ପ୍ରୟାସ।
ᱥᱟᱱᱟᱢ ᱠᱚᱜᱮ ᱡᱚᱦᱟᱨ᱾ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱥᱩᱢᱤᱛᱨᱟ ᱵᱟᱥᱠᱮ᱾ और आज हम लोग यहाँ पे ST tribal जो है हम लोग कंडक्ट किए हैं, जो फ्रेशर्स जो है, इसमें हमारे जो बड़े बड़े ऑफिसर्स हैं, जैसे आपके नालको के CVO sir हैं और जो OAS वगैरह क्रैक किए हैं, तो सबको ही हम लोग एकजुट होके अभी जैसे जो हमारे स्टूडेंट्स वगैरह हैं, उनको हम लोग मोटिवेट कर रहे हैं ताकि हम आगे और कैसे आगे बढ़ सकें। और जो हम बच्चे लोग आए हैं नहीं, उनको welcome कर रहे हैं ताकि मतलब एक सेलिब्रेट करें।
खुशी का माहौल बना हुआ है। और हाँ, जो हमारे सीनियर्स लोग हैं।
आपका ये हर साल हो रहा है ना, इस साल शुरू हुआ?
नहीं, हम लोग हर साल इसको करते हैं ताकि हमारे जो बच्चे वगैरह हैं और जो हमारा ट्राइबल कल्चर है उसको हम लोग और आगे बढ़ा सके। जो क्या प्रॉब्लम्स है क्या नहीं, जो सीनियर्स आते हैं तो हमारा जो प्रॉब्लम्स है वो बताते हैं कि नहीं, यहाँ पे ये है।
ये भी आगे एक फंक्शन हुआ था ट्राइबल का, वो संताली जो प्रोफेसर्स, डॉक्टर्स, इंजीनियर्स, बैंक एम्प्लॉयर्स सब आके यहीं पे इकट्ठे हुए थे। जो टुडू मैडम ACP है पुलिस का, वो सब आके यहीं पे हुआ था मीटिंग। वो भी आप ज्वाइन करते नहीं?
नहीं, हम लोग वो करते हैं जब हमें टाइम मिलता है, जैसे कॉलेज में प्रोग्राम्स होते हैं तो हम करते हैं उस चीज़ को, ताकि आगे हम लोग, मेन बात है हमारे ट्राइबल कल्चर को हम लोग उसको कैसे आगे बढ़ाएंगे। सर लोग जो फेस किए हैं वो हमें अपना जो प्रॉब्लम्स है वो बताते हैं, वही सब चीज़ को हम लोग कंडक्ट करते हैं, यही सब चीज़ है।